ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଏଟା ଲାଇଫଟା ହଉଛି ଗୋଟେ ଥର ଆସୁଛି। ଯଦି ଆପଣ ଦେଖିବେ, ଆମେ ଯୋଉମାନେ ଯେତେବେଳେ ଗୋଟେ ମଣିଷଟା ମ୍ୟାରେଜ କରେ, ସେ ଯିଏ ବି ହଉ, ଜଣେ ଯେତେବେଳେ ମ୍ୟାରେଜ କରେ, ସେ ବହୁତ ଗୁଡେ ଡ୍ରିମ୍ ଦେଖିକି ମ୍ୟାରେଜ କରିଥାଏ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ତାର ପରିବାର ଭିତରେ ଆସେ, ଯେତେବେଳେ ଯେମିତି ଗୋଟେ କଳା ବାଦଲ ଆସେ, ଜେନେରାଲ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଅନେକ ପୁରୁଷମାନେ ଜେନେରାଲି ଭାବରେ କମ୍ପ୍ରମାଇଜ କରନ୍ତି। ଏବଂ ଯଦି ଯୋଉଟା ପୁରୁଷମାନେ କମ୍ପ୍ରମାଇଜ କରି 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 ଯେତେବେଳେ ପୁରା ତାଙ୍କର ଏଣ୍ଡିଂ ଷ୍ଟେଜ ହୁଏ, ଯେତେବେଳେ ଲାଟେଷ୍ଟ ଷ୍ଟେଜ ଯୋଉଟା ହେଇଯାଏ, ଯେତେବେଳେ ସେ ଆଉ କୌଣସି ପ୍ରକାର କମ୍ପ୍ରମାଇଜ କରିବାର ଷ୍ଟେଜରେ ନଥାନ୍ତି, ସେମାନେ ବାଧ୍ୟ ହେଇକି ପାଟି ଖୋଲନ୍ତି ଏବଂ ସେ ଘଟଣାଟି ମଧ୍ୟ କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଏ। ଯେତେବେଳେ ଡାଇଭର୍ସ ପିଟିସନଟା ମଧ୍ୟ ଫାଇଲ ହୁଏ, ଆପଣ ଯଦି କହିବେ, ମୋନାଲିସା ଅପା ଯୋଉଟା କହୁଥିଲେ, ଯୋଉଟା ଆପଣଙ୍କର ସେ ଆଡମିଟ କରିଛନ୍ତି ବର୍ଷା ଯେ ତାଙ୍କ ସାଙ୍ଗେ କୌଣସି ପ୍ରକାର ଫିଜିକାଲ ରିଲେସନ ତାଙ୍କ ସାଙ୍ଗେ ନାହିଁ। ଆମର ଯୋଉ ଡାଇଭର୍ସ ହବା ପାଇଁ ଯୋଉ 10ଟି ଗ୍ରାଉଣ୍ଡ ରହିଛି, ଯେ 10ଟି ଗ୍ରାଉଣ୍ଡ ଭିତରୁ ଏଇଟା ମଧ୍ୟ ଗୋଟେ ଗ୍ରାଉଣ୍ଡ। ଯଦି କୌଣସି ଭାବରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ପ୍ରକାର କଞ୍ଜୁଗାଲ ରିଲେସନ କଣ୍ଟିନ୍ୟୁ 2 ବର୍ଷ ପର୍ଯ୍ୟନ୍ତ ରହିବନି, that is also cause of divorce। ଏବଂ ଯୋଉଟା ଆପଣ ଯଦି ଏଇ ଯୋଉ ତମାମ ଜିନିଷ ଗୁଡିକ ଯଦି ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, କୋଉଠି ନା କୋଉଠି ଆମେ ନିଛକ ସତ୍ୟ ଜିନିଷ, ଯୋଉଠି ଜଣେ ଲୋକ ମ୍ୟାରେଜ କରୁଛି କଣ ପାଇଁ? କଣ ସେ ତା ଗୋଟେ ବସ୍ତୁ, ତା ସ୍ତ୍ରୀକୁ କେବଳ ସେ ଘରକୁ ଆଣୁଛି କେବଳ ତା ଘର ଓଳେଇବ, ରୋଷେଇ କରି ଖାଇବାକୁ ଦବ? ନୋ। ଆମର କିଛି ବହୁତ ଗୁଡେ ଜିନିଷ ଅଛି। ଜଣେ ପୁରୁଷ ମଧ୍ୟ ଏଇ ଯୋଉ କଞ୍ଜୁଗେସନ ଟା ମଧ୍ୟ ଗୋଟେ ନିହାତି ଏସେନ୍ସିଆଲ ଆଫ୍ଟର ମ୍ୟାରେଜ। ତେଣୁ ଏଠି କୋଉଠି ନା କୋଉଠି ଯେତେବେଳେ ବର୍ଷା ଅଲରେଡି ଆଡମିଟ କରିସାରିଛନ୍ତି ଯେ କୌଣସି ପ୍ରକାର ତାଙ୍କ ସାଙ୍ଗେ ମୋର ଫିଜିକାଲ ରିଲେସନ ଅନୁଭବ ମହାନ୍ତିଙ୍କ ସାଙ୍ଗେ ତ ନାହିଁ। ତେଣୁ ଯଦି ଆପଣ ତମାମ ଜିନିଷ ଗୋଟେ ଏଇଠୁ ଦେଖିଲେ ଗୋଟେ କ୍ଲିୟର ହେଇଯିବେ ଯେ ସେ କୌଣସି ପ୍ରକାର ଭାବରେ ତାଙ୍କୁ କେବଳ ସେ କେବଳ ତାଙ୍କର ସ୍ୱାମୀ ଭାବରେ କେବଳ ରଖିବାକୁ, ଚୁଡ଼ି ସିନ୍ଦୁର ତାଙ୍କର, ମୁଁ ତା ସାଙ୍ଗେ କୌଣସି ପ୍ରକାର ରିଲେସନ ରଖିପାରିବିନି। ଏଇଟା ହଉଛି କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଏଇଟା ହଉଛି ଗୋଟେ ପୁରୁଷ ପ୍ରତି ଏଇଟା ହଉଛି ଗୋଟେ ଘୋର ଅନ୍ୟାୟ। ଏଇ ଯୋଉ ଡାଇଭର୍ସଟାକୁ ଯଦି ଆପଣ ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ଜଜମେଣ୍ଟ ରହିଛି, ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆପଣ ଯଦି ଦେଖିବେ 2000 ଗୋଟେ ଜଜମେଣ୍ଟ ମୁଁ ଆପଣଙ୍କୁ କହୁଛି, ଯୋଉ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ କୌଣସି ସ୍ତ୍ରୀ ଲୋକକୁ ଆପଣ ସଞ୍ଜୁବେନ ଭର୍ସେସ ଷ୍ଟେଟ ଅଫ ମହାରାଷ୍ଟ୍ର, ଯଦି ଏଥିରେ ଏଇ ଜଜମେଣ୍ଟ ଟିକେ ଦେଖିବେ, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ କୌଣସି ପ୍ରକାର ଭାବରେ କୌଣସି ସ୍ତ୍ରୀ ଲୋକକୁ ବାଧ୍ୟ ଯାଇପାରିବ ନାହିଁ ସେ ତା ସ୍ତ୍ରୀ ପାଖ ମାନେ ତାର ଶ୍ୱଶୁର ଘରେ ଯାଇକି ରହିବା ପାଇଁ, ଅର୍ଥାତ୍ ତା ସ୍ୱାମୀ ପାଖରେ ରହିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ। ଯଦି ଏକ୍ଜାକ୍ଟଲି ଏଇ ଜାଗାରେ ଆପଣ ଦେଖିବେ, ତାର ଅପୋଜିଟଟା ହଉଛି ଆର୍ଟିକଲ 14 ଟାକୁ ଯଦି ଦେଖିବେ, men and women are equal right before the law। ଯଦି ଦେଖିବେ ଯେ ପୁଅ ଏବଂ ଝିଅଙ୍କର ସମାନ ଅଧିକାର ଲରେ ରହିଛି। ଯଦି ଏଇ ଯୋଉ ଘଟଣାଟିକୁ ଆପଣ ଦେଖିବେ, ତାହେଲେ ଏଇ ଯୋଉ ଜଜମେଣ୍ଟକୁ ଆପଣ ଯଦି ଯୋଉ ଜଜମେଣ୍ଟ ଦେଖି ମାର୍କ କରିବେ, ତାହେଲେ ଆପଣ କୋଉଠି ନା କୋଉଠି ଗୋଟିଏ ଜିନିଷ ଆପଣଙ୍କୁ କନଫର୍ମ ହେଇଯିବେ ଯେ ଯଦି କୌଣସି ସ୍ତ୍ରୀ ଲୋକକୁ ଜବରଦସ୍ତି କରାଯାଇ ପାରିବ ନାହିଁ ତା ସ୍ୱାମୀ ପାଖରେ ରଖିବା ପାଇଁ, ଠିକ ସେଇଭଳି ଭାବରେ କୌଣସି ପୁରୁଷକୁ ମଧ୍ୟ ଜବରଦସ୍ତି କରାଯାଇ ପାରିବ ନାହିଁ ତା ସ୍ତ୍ରୀ ସାଙ୍ଗେ ସେ ରହିବା ପାଇଁ। ତାଙ୍କର ଯାହା ଗୋଟେ କମ୍ପନସେସନ ହବ, ଯାହା ସେଟାକୁ ପୁଅ ଦବ। କିନ୍ତୁ ଏଇ ଯୋଉ ପର୍ଟିକୁଲାର ଘଟଣାଟି ଆପଣ ଯଦି ଦେଖିବେ, ମାନ୍ୟବର କୋର୍ଟ ଯୋଉ ଜଜମେଣ୍ଟ ପ୍ରକାଶ କଲେ, ନା ସାଙ୍ଗ ହେଇକି ରହିବେ ନା ଦୂରେଇକି ରହିବେ। ଆର ଏଇ ଯୋଉ ଜଜମେଣ୍ଟ, କେବଳ ଜଜମେଣ୍ଟ, ଟୋଟାଲ ଜଜମେଣ୍ଟକୁ ଆପଣ ପଢିବେ, କଣ ତା ଦେହରେ ଲେଖିଛନ୍ତି, ତାପରେ ଯାଇକି ଜଣା ପଡିବ। କିନ୍ତୁ ଏଇଟା ହଉଛି ବାସ୍ତବ। ଆପଣ ଯଦି ବାସ୍ତବ ଜିନିଷଟା ଦେଖିବେ, ଏଇଟା ଗୋଟେ ପୁରୁଷ ପ୍ରତି କୋଉଠି ନା କୋଉଠି ଗୋଟେ ଅନ୍ୟାୟ ହେଇଛି। ସେମାନେ ନିଶ୍ଚିତ
ଡକ୍ଟର ସୁନିତା ପଟ୍ଟନାୟକ, ଯାହା ବ୍ୟୋମକେଶ ବାବୁ କହୁଛନ୍ତି କି ପୁରୁଷ ପ୍ରତି ଅନ୍ୟାୟ ହେଇଛି, ଏବଂ ମୋର ପ୍ରଶ୍ନ ରହିବ ବା ଉଭୟ ଯେତେବେଳେ ବିବାହ କରିଥିଲେ ପରିପକ୍ୱ ଥିଲେ ବା ନିଜ ନିଜ କ୍ଷେତ୍ରରେ ବା ଅଭିନୟ କ୍ଷେତ୍ରରେ ପ୍ରତିଷ୍ଠିତ ଥିଲେ ଏବଂ ତାପରେ ସେମାନେ ଏଇ ନିଷ୍ପତ୍ତି ନେଇଥିଲେ ସମସ୍ତଙ୍କର ସହମତିରେ, ଏବଂ ମନ ଏତେ ଶୀଘ୍ର ପରିବର୍ତ୍ତନ ହୋଇଯାଏ ତାହା କେମିତି ସମ୍ଭବ? ଯଦି ମନ ପରିବର୍ତ୍ତନ ହେଉଛି ତାହେଲେ ପୁଣି ଥରେ କାହିଁକି ପରିବର୍ତ୍ତନ ହେବନି?
ଦେଖନ୍ତୁ, ଆପଣଙ୍କର ପ୍ରଥମ କଥା ତ ମୁଁ ଏଇଆ କହିବି କି ଆପଣ ସୋସିଓଲୋଜିରେ ଦୁଇଟି ଇନଷ୍ଟିଟ୍ୟୁସନ ଅଛି, ଗୋଟେ ହେଉଛି ମ୍ୟାରେଜ, ଗୋଟେ ଫ୍ୟାମିଲି। ମ୍ୟାରେଜ ହେଉଛି ଗୋଟେ ଲିଗାଲାଇଜ ଗୋଟେ institution where you can have physical relationship with a person, right? ଆଉ ଫ୍ୟାମିଲି ହେଉଛି ପ୍ରୋକ୍ରିଏସନ ଅଫ ଚିଲଡ୍ରେନ୍। ଯେତେବେଳେ ଆମେ ପଶୁଠୁ ଅଲଗା ହେଉଛୁ only because of marriage and family, ପଶୁ ଆମଠୁ ଅଲଗା ଏଇଥିପାଇଁ କି ତାର ତା ସାଙ୍ଗରେ ଯେତେବେଳେ ଫିଜିକାଲ ରିଲେସନ ତାର ଆସେ ତାର ମେଟ୍ ସାଙ୍ଗରେ, ତାର କିଛି ଲିଗାଲାଇଜେସନ ନଥାଏ। କିନ୍ତୁ ଏଠି ଆପଣଙ୍କୁ ପରମିଶନ ଦଉଛି society to go into this relationship। ଯେତେବେଳେ ବର୍ଷା ଏ କଥା କହୁଛନ୍ତି ଯେ ମୋର ତା ସାଙ୍ଗେ କିଛି ଫିଜିକାଲ ରିଲେସନ ନାହିଁ, ତ on what basis you have entered the institution of marriage? ଯଦି ଆପଣ ଭାବୁଛନ୍ତି କି ଆପଣଙ୍କର କୌଣସି କଞ୍ଜୁଗାଲ ରିଲେସନ ରଖିବାକୁ ଇଚ୍ଛା ନାହିଁ କି କୌଣସି ଫିଜିକାଲ ରିଲେସନ ରଖିବାକୁ ନାହିଁ, which is the base of marriage, ତ ଆପଣ ଗୋଟେ ଲୋକକୁ କେମିତି ବାହା ବୋଲି ଭାବିଲେ? Do you think Anubhav is a puppet? ଆପଣ ଆପଣଙ୍କ ହିସାବରେ ଚଲେଇବେ ସୋସାଇଟି? ଆପଣ ଆପଣଙ୍କ ହିସାବରେ ଫର୍ମୁଲେଟ ଲସ୍ କରିବେ? ତାମାନେ ଆପଣ ଏଠି ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦଉଛନ୍ତି, ଯେହେତୁ ଆପଣ ଗୋଟେ ଅଭିନେତ୍ରୀ, ଆପଣ ସୋସାଇଟି ପାଇଁ ଗୋଟେ ଆଇଡିଆଲ ଫିଗର, ଲକ୍ଷ ଲକ୍ଷ ଲୋକ ଆପଣଙ୍କର ଫ୍ୟାନ୍ ହେଇଛନ୍ତି, ଆପଣ ତାଙ୍କୁ କଣଟା ଦଉଛନ୍ତି ଏଠି ବାର୍ତ୍ତା ଯେ ବାହା ହେଇକି ଫିଜିକାଲ ରିଲେସନ ରଖିବନି, ଛୁଆ ଜନ୍ମ କରିବନି, ବଟ୍ ସ୍ୱାମୀକୁ ନିଜ ଖାପଚରେ ରଖିବ? What is that?
What does that mean? It doesn't have any importance.
madam Monalisa Gantayat, ଯୋଉ କଥା ସବୁ ଆଲୋଚନା ହେବା କଥା ନୁହେଁ, ଆମେ ସେ କଥା ସବୁ ଆଲୋଚନା କରୁଛେ, କାରଣ ଏଇ ପରିସ୍ଥିତି ହିଁ ସୃଷ୍ଟି ହୋଇଛି ସେ ଉଭୟଙ୍କର ସୋସିଆଲ ମିଡିଆ ପୋଷ୍ଟ ହଉ ବା ଆଭିମୁଖ୍ୟ ହଉ ବା ଏଭଳି ସ୍ଥଳରେ ତାହେଲେ କ'ଣ କରାଯାଇପାରେ ବା ଭୁଲ କାହାର ଆପଣ ମନେ କରୁଛନ୍ତି ପୁରା ଘଟଣାକୁ ଦେଖିବା ପରେ?
ବିଭୁ, ଦେଖନ୍ତୁ, ଯେତେବେଳେ ଆମେ କହୁଛୁ ଗୋଟେ କେସ୍ରେ ଭିକ୍ଟିମ୍ କିଏ, ଆମେ ସବୁବେଳେ କଣ୍ଟେଣ୍ଟ ଷ୍ଟୋରି ଦେଖିକି ଆମେ କହିଥାଉ ଇଏ ଭିକ୍ଟିମ୍ କିମ୍ବା ସିଏ ଭିକ୍ଟିମ୍। ଆପଣ ମୁଁ ଭାବୁଛି କେସ୍ଟା ସ୍ପଷ୍ଟ ହେଇଗଲାଣି, କ୍ଲିୟର ହେଇଗଲାଣି, ଆଉ କିଛି ଦ୍ୱନ୍ଦ୍ୱ ମଧ୍ୟ ନାହିଁ କି ଗୋଟେ ପୁଅ ବାହା, ଯେମିତି ମୋର କୋ ପ୍ୟାନେଲିଷ୍ଟ କହିଲେ, ଜଣେ ବିବାହ ବନ୍ଧନକୁ କାହିଁକି ଆସିବ? ତମେ ଜାଣିନ ବିବାହ ବନ୍ଧନରେ ଆସିଲେ ଆମକୁ କଣ କଣ ରିଲେସନସିପକୁ ଓବ୍ଲାଇଜ କରିବାକୁ ପଡିବ? ଗୋଟେ ମ୍ୟାରିଟାଲ ରିଲେସନସିପକୁ ଆମେ କେତେ ରେସ୍ପେକ୍ଟେବଲ ମନେଇବା? ଯଦି ଗୋଟେ ସ୍ୱାମୀ ସ୍ତ୍ରୀର ରିଲେସନ ରହିବନି, ତାହେଲେ ସେ ରିଲେସନସିପଟାକୁ ଆପଣ କେମିତି ବ୍ୟାଖ୍ୟା କରୁଛନ୍ତି? ଆମେ ସୋସାଇଟିର ଷ୍ଟ୍ରକ୍ଚର କୁ ନେଇକି ଆମେ ଚାଲୁଛୁ ନା ସୋସାଇଟି ଆମ ଇଚ୍ଛା ଅନୁସାରେ ଚାଲୁଛୁ? ଏଇଠି ଯୋଉଟା ଆପଣଙ୍କୁ କହୁଥିଲି, ସେଟା ମୁଁ ଟିକେ ପଢି ଦଉଛି, ଯୋଉଟା ନିଜେ ବର୍ଷା ପ୍ରିୟଦର୍ଶିନୀ ଆଡମିସନ କରିଛନ୍ତି, ମୁଁ କହିଦଉଛି। It is fact that I did not consult IUI or IVF expert or clinic because there was no need, as I never allowed my husband to consummate the marriage or have sexual intimacy with me. ତ ଏଠି ଯୋଉଟା କୁହାହେଲା, ସେ କହିଲା ଯୋଉ IUI and IVF ରେ ଯୋଉ ଆମର ଟେଷ୍ଟ କରାଯାଏ ଫର୍ଟିଲିଟି ଏଗ ଫର୍ମେସନ ପାଇଁ, ଯେତେବେଳେ ଏ କ୍ୱେଶ୍ଚିନ୍ କୁ ପଚରା ହେଲା ବର୍ଷା ପ୍ରିୟଦର୍ଶିନୀ କି, ସିଏ ନିଜେ ନିଜେ ଆଡମିଟ୍ କଲେ କି ମୁଁ କୌଣସି ମୋର ସ୍ୱାମୀ ସହିତ ଇଣ୍ଟିମେସି ରିଲେସନସିପ ରଖିନି। ଦେଖନ୍ତୁ ବିଭୁ, ଗୋଟେ ମ୍ୟାରେଜ, ବାହାଘର ଗୋଟେ ପାରିବାରିକ ବନ୍ଧନ, ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ୟାକୁ ନେଇକି ବିବାହଘରକୁ ଆମେ ଡିଫାଇନ କରୁଛୁ। ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି, ଏଠି ଫ୍ୟାମିଲି ଅଦାଲତ କୋ ଗ୍ରାଉଣ୍ଡ ଥିଲା? କ୍ରୁଏଲିଟି ମିନ୍ସ କଣ? ଆମର ଯୋଉ ଫ୍ୟାମିଲି ଲ ଆମେ ଯୋଉ ପଢୁଛୁ, ଲେଖା ହେଇଛି କ୍ରୁଏଲିଟି ମାନେ ହେଲା ଗୋଟେ ଅତ୍ୟାଚାର ଯୋଉଟା କି ସ୍ୱାମୀ ସ୍ତ୍ରୀ କି ଦେଇଥାଏ କିମ୍ବା ସ୍ତ୍ରୀ ସ୍ୱାମୀ କି ଦେଇଥାଏ। ଏଠି କ୍ଲିୟର ଜଣା ପଡୁଛି ଗୋଟେ ଝିଅ, ଆମେ ଯୋଉ କହୁଛୁ Arnesh Kumar versus State of Bihar, କି ଗୋଟେ ମିସୟୁଜ ହଉଛି ଲ କୁ, ଏଠି ଲ ହାରାସମେଣ୍ଟ, ଜୁଡିସିଆରୀ କେମିତି ହାରାସମେଣ୍ଟ କରୁଛି, ଏଇଟା କ୍ଲିୟରଲି ଜଣା ପଡୁଛି ମତେ। ଦେଖନ୍ତୁ, ଗୋଟେ ଝିଅ ଫର୍ଷ୍ଟ ପକେଇଲା ଡୋମେଷ୍ଟିକ ଭାଇଲେନ୍ସ କେସ୍, ତାପରେ ପକେଇଲା ମୁଁ ମେଣ୍ଟେନାନ୍ସ କେସ୍, ଗୋଟେ ପରେ ଗୋଟେ କେସ୍ ସେ ଦେଇ ଚାଲିଛନ୍ତି। ତ ଏଇଟା ହିଁ ଜଣା ପଡୁଛି ବାହାର ମାନେ ଘରର କଥାଟା ସୋସାଇଟି ଆସିଲାଣି।
ସମାଧାନ ପରିବର୍ତ୍ତେ ବିବାଦକୁ ଆହୁରି ତେଜୁଛି ଏବଂ ଏହାରି ଭିତରେ ଆଜି ଅନୁଭବକୁ ମଧ୍ୟ ଆମ ପ୍ରତିନିଧି ଭେଟିଥିଲେ ଏବଂ ପୁରା ଘଟଣାକୁ ନେଇ ବା ଏଇ ମାମଲାକୁ ନେଇ ସେ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
3 ବର୍ଷ ଉପରେ ହେଇଗଲାଣି ଏଠି ମୋ ବିରୁଦ୍ଧରେ କେସ୍ ଫାଇଲ୍ ହେଇଥିବାର। ଆଜି ମୁଁ ଧନ୍ୟ ହେଇଗଲି କି କମ୍ପ୍ଲେନାଣ୍ଟ ଯିଏ ମୋ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଥିଲେ ଏଠି, ସିଏ ଆଜି ପ୍ରଥମ ଥର କୋର୍ଟ ଆସିଲେ 3 ବର୍ଷ ଉପରେ। ମାନେ ଯେଉଁ କେସ୍ ଡୋମେଷ୍ଟିକ୍ ଭାଇଲେନ୍ସ, ଘରୋଇ ହିଂସା କେସ୍ 60 ଦିନ ଭିତରେ ଆଇନଗତ ଭାବରେ ସରିବା ଉଚିତ, କିନ୍ତୁ 1000 ଦିନ ଉପରେ ହେଇଗଲାଣି ଡେଟ୍ସ। ଆଜି ପ୍ରଥମ ଥର ତାଙ୍କୁ ମାନେ ନୋଟିସ୍ ଗଲା ବୋଲି ପୁଲିସ ମାଧ୍ୟମରୁ, କୋର୍ଟ ତରଫରୁ ପୁଲିସଙ୍କ ଥ୍ରୁରୁ ତାଙ୍କୁ ନୋଟିସ୍ ଗଲା ବୋଲି ସେ ଆଜି ଆସିଲେ। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଡୋମେଷ୍ଟିକ୍ ଭାଇଲେନ୍ସ ମୋ ବିରୁଦ୍ଧରେ ଆଲିଗେସନ୍ସ ଅଛି ଯାହା, ମୁଁ ପ୍ରତ୍ୟେକଟି କ୍ୱେଶ୍ଚିନ୍କୁ ଫେସ୍ କରିବା ପାଇଁ ଆରମ୍ଭରୁ ପ୍ରସ୍ତୁତ ଅଛି, ଯେଉଁଥିପାଇଁ ମୁଁ ପ୍ରତି ଡେଟ୍ରେ ଏଠି ମୌଜୁଦ ରୁହେ। ଆପଣମାନେ ଦେଖିଛନ୍ତି, ମୁଁ କୌଣସି ଡେଟ୍ ପ୍ରାୟ ମିସ୍ କରେନି, କିଛିଟା ଡେଟ୍ସକୁ ଛାଡ଼ିଦେଲେ ଅତି ଅସୁବିଧାରେ ଥିଲେ, ଅଦରୱାଇଜ୍ ମୁଁ କେବେ ମିସ୍ କରେନି। ତ ଆଗକୁ କୋର୍ଟର ପ୍ରୋସିଡ଼ିଂସ୍ ଯାହା ଅଛି, ଟ୍ରାଏଲ୍ ଆଜି ଆରମ୍ଭ ହେବା କଥା ଥିଲା, ସିଏ ଆଜି ଏଭିଡେନ୍ସ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ତାଙ୍କର। ଆଉ ଦେଖିବା ନେକ୍ସଟ ଡେଟ୍ ଯେଉଁଟା ଅଛି, ସେଦିନ ତାଙ୍କର ଏଭିଡେନ୍ସ ଇନ୍ ଚିଫ୍ ହେବାର ଅଛି ଏବଂ ଟ୍ରାଏଲ୍ ବି ଆରମ୍ଭ ହେବାର ଅଛି।
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ବରକୋଳି ଅତି ମିଠା ହୋଇଗଲେ ସେଥିରେ ପୋକ ଲାଗିଯାଏ ଏବଂ ଥରେ ପୋକ ଲାଗିଗଲା ପରେ ସେ ପୂର୍ବାବସ୍ଥାକୁ ଫେରି ଆସିପାରେନି। ବା ଏଇ ବିବାଦ କ୍ଷେତ୍ରରେ ଡୋମେଷ୍ଟିକ ଭାଇଲେନ୍ସ ଆସିବା, ଆରୋପ ପ୍ରତ୍ୟାରୋପ ହେବା, ଉଭୟ ସାମାଜିକ ଗଣମାଧ୍ୟମରେ ଆସି ବିବୃତି ଦେବା, ଏହାରି ଭିତରେ ଆପଣ ଆଉ ସମାଧାନ ଦେଖୁଛନ୍ତି କି ବା ଉଭୟ ମିଶିକି ରହିବା ସମ୍ଭବ କି ନା କେବଳ ବିବାହ ବିଚ୍ଛେଦ ହିଁ ଗୋଟିଏ ହିଁ ରାସ୍ତା?
କୌଣସି ହାଲତରେ ଏଇଟା ଆଉ ସମାଧାନର ବାଟ କୌଣସି ହାଲତରେ ଖୋଲା ଯାଇପାରିବ ନାହିଁ। ଆପଣ ଯଦି ମୁଁ କହିବି ଗୋଟେ ଜିନିଷ, ଏଠି କଣ ଗୋଇଠା ମାରିକି ବିଷ୍ଣୁ? ଆପଣ ପୁରା ଗୋଇଠା ମାରୁଛନ୍ତି, ବିଭିନ୍ନ ପ୍ରକାର କେସ୍ ତାଙ୍କ ନାଁରେ ଆଲିଗେସନ, ବିଭିନ୍ନ ପ୍ରକାର ଡୋମେଷ୍ଟିକ ଭାଓଲେନ୍ସ ଆରମ୍ଭ କରି ବିଭିନ୍ନ ପ୍ରକାର ଆଲିଗେସନ, ସେମାନେ ମତେ ଟର୍ଚର କରୁଛନ୍ତି, ୟା କରୁଛନ୍ତି, ତା କରୁଛନ୍ତି, ଏତେ କଥା, ତାପରେ ତାଙ୍କ ସାଙ୍ଗେ ରହିବା ପାଇଁ କଣ ପାଇଁ କରୁଛନ୍ତି? କୋଉଠି ନା କୋଉଠି ଯଦି ଆପଣ ତମାମ ଜିନିଷଟାକୁ ଦେଖିବେ, ଆପଣ ନିଜେ ମଧ୍ୟ କନଫର୍ମ ହେଇଯିବେ ସେ କଣ ତାଙ୍କୁ କେବଳ ଯେମିତି ଗୋଟେ ମାଛକୁ ପାଣି ଭିତରୁ ବାହାର କରିକି ଥୋଇବା, ଯେମିତି ଛଟ ଛଟ କରି ମାରିବା କଥା, ଏଇଭଳି ଭାବରେ କିଛି ଲୋକ ଅଛନ୍ତି ଯୋଉମାନେ ଆପଣ ଯଦି ଦେଖିବେ ପୁରୁଷ ଗୁଡାକୁ।